ଏଣିକି ଯାହା ବି କରିଦିଅନ୍ତୁ, ଆପଣମାନେ ମାରିଦିଅନ୍ତୁ, ଜେଲରେ ଦେଇଦିଅନ୍ତୁ, ଲୋକଙ୍କୁ ଡରେଇ ଧମକେଇକି କାଢ଼ିଦେବା ପାଇଁ, ଛୋଟେଇ କରିଦେବା ପାଇଁ କାମରେ ବି ଆପଣ ଚାହିଁଲେ ବି ସେଇ ଆମେ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ ନାହିଁ। ଯେଉଁ ମୁଖ୍ୟ ଦାବି ଦୁଇଟା ଥିଲା, 9,000ରୁ 15,000 ଟଙ୍କା ବୃଦ୍ଧି କରିବା ଏବଂ ସବୁ ପ୍ରତ୍ୟେକ ସଫେଇ କର୍ମଚାରୀ ଭାଇ ଭଉଣୀ ଯେଉଁମାନେ ଝାଡ଼ୁଦାର, ଯେଉଁମାନେ ଟଲିଦାର ଭାବରେ କାମ କରୁଛି, ତାଙ୍କମାନଙ୍କୁ ଅଳିଆ ସେଗ୍ରେସନ୍ କରିବେନି ବୋଲି ଆମେ ଦୁଇଟା ଦାବି ରଖିଥିଲୁ। କିନ୍ତୁ ଆମର ଏପର୍ଯ୍ୟନ୍ତ ଆସିକି 2 ଦିନ ହେଇଗଲାଣି କାର୍ଯ୍ୟ ବନ୍ଦ କରିବାର, ଆମ ସ୍ତରରେ କୌଣସି ଆଲୋଚନା ନା କୌଣସି ପ୍ରକାର ସମାଧାନର ବାଟ ଖୋଜି ନ ଖୋଜି ଓଲଟା ଅଫିସରମାନେ ୱାର୍ଡ଼ର ପ୍ରତିନିଧି କର୍ପୋରେଟରମାନଙ୍କୁ, ଯିଏକି ସବୁ କର୍ପୋରେଟର କହୁନି, କିଛି କର୍ପୋରେଟ ୱାର୍ଡ଼ ନମ୍ବର 46ର କିଛି ଅଭିଯୋଗ ଆସିଲା ଯେ ଆମକୁ ଡରେଇ ଧମକେଇ ଏଟାର ଲୋକଙ୍କର ପ୍ରତିନିଧିମାନେ ଆମକୁ କାମ କରାଉଛନ୍ତି। ଆଜ୍ଞା, ଲୋକଙ୍କର ସମସ୍ୟା ପାଇଁ ଆମେ ଏଇଠି ବସିଛୁ 2 ଦିନ ହେଲାଣି, ତାଙ୍କୁ ଦରଦ ଟିକେ ଲାଗୁନି ଯେ କେମିତି ଏଇ ମହିଳା ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କର କେଉଁଭଳି ଭାବରେ ତାଙ୍କର ସମସ୍ୟାକୁ ସମାଧାନ କରିବା, ଆମେ ସମସ୍ତେ ଏକଜୁଟ ହେଇକି ସେ ଚିନ୍ତାଧାରା ନ କରିକି ଆଜ୍ଞା ବାରମ୍ବାର ଡରେଇବାକୁ ବାହାରିଲେଣି। ଡରେଇକି ମଧ୍ୟ ୱାର୍ଡ଼ ନମ୍ବର 46ରେ କାର୍ଯ୍ୟ ବି କରେଇ ସାରିଲେଣି, ଯାହାଫଳରେ ମେସେଜ ଦେଉଛନ୍ତି ଯେ ଆମେ ଅଫିସରମାନଙ୍କର ନା ଗରିବଙ୍କର ନା ଖଟିଖିଆ ମଜୁରୀଙ୍କର। ଆଜ୍ଞା, ମୁଁ ଅନୁରୋଧ କରୁଛି, ଆପଣ ସମର୍ଥନ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଭୋକ ଉପାସରେ ଏଇଠି ପଡ଼ିକି ରହିଛନ୍ତି ଗତ 2 ଦିନ ହେଲାଣି, ତାର ସମାଧାନ କରନ୍ତୁ ଆପଣ। ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ଆପଣ ଯେଉଁ ଦିଗକୁ ଯାଇକି ଡରେଇବାକୁ ଚେଷ୍ଟା କରିବେ, ଭାଙ୍ଗିବାକୁ ଚେଷ୍ଟା କରିବେ, ଆମ ଅଧିକାରଠାରୁ ଆମକୁ ବଞ୍ଚେଇବାକୁ ଚେଷ୍ଟା କରିବେ, ଆମକୁ ଜବାବ ଦେଇ ଆସୁଛି, ଜବାବ ବି ଦେଇପାରିବୁ। ଆମେ ଚାହୁଁନୁ କୌଣସି ପ୍ରକାର ବିଶୃଙ୍ଖଳା ହଉ, ଆମର ସମସ୍ୟାକୁ ସମାଧାନ କରାଯାଉ, 9,000ରୁ 15,000 ଟଙ୍କା ବୃଦ୍ଧି କରାଯାଉ ଏବଂ ସବୁ କର୍ମଚାରୀମାନଙ୍କୁ ଅଳିଆ ବାଛିବା ପାଇଁକି ତା ସେଇ କଥାରୁ ଓହରି ଯାଆନ୍ତୁ, ଏତିକି ଆମର ଅନୁରୋଧ। ଏଇଟା ଯେପର୍ଯ୍ୟନ୍ତ ନ ହେଇଛି, ଏଇଭଳି ରାଜଧାନୀରେ ସଫେଇ କାର୍ଯ୍ୟ ବନ୍ଦ ରହିବ। ଯେଉଁଭଳି ଭାବରେ ସଫେଇ କାର୍ଯ୍ୟ ବନ୍ଦ ରହିଲେ ଆପଣମାନେ ଜାଣିଛନ୍ତି ସାର୍ ଭୁବନେଶ୍ୱରର ଅବସ୍ଥା କ'ଣ ହେବ, ବର୍ତ୍ତମାନ କେଉଁଭଳି ସ୍ଥିତିରେ ଅଛି ଭୁବନେଶ୍ୱର ଅଳିଆରେ। ଯଦି ଚାହୁଁଛନ୍ତି ଆର ସମାଧାନ ଚାହୁଁଛନ୍ତି, ସହରକୁ ସୁନ୍ଦର କରୁଥିବା ପ୍ରତ୍ୟେକ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ସହଯୋଗର ହାତ ବଢ଼ାଇବା, ସହଯୋଗ କରିବା, ତାଙ୍କର ସମାଧାନ କରିବା ଯଦି ଚାହୁଁଛନ୍ତି ସହରକୁ ସୁନ୍ଦର ଦେଖିବା ପାଇଁ, ତୁରନ୍ତ ତାର ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନ ବହୁତ ଭୟଙ୍କର ହେବ। ଏଇ ଆନ୍ଦୋଳନକୁ ଭାଙ୍ଗିବାକୁ ଯେଉଁମାନେ ଚେଷ୍ଟା କରିବେ ଡରେଇ ଧମକେଇ ସାଧାରଣ ଖଟିକିଆ ମଜୁରୀମାନଙ୍କୁ, ଆମେ ଉଚିତ ତାର ଜବାବ ଦେବୁ। ଆଜ୍ଞା ଶୁଣନ୍ତୁ, ଆମକୁ ବେଶୀ ଅଫିସରମାନଙ୍କୁ, ଖାସ କରିକି କମିଶନରଙ୍କୁ, ମେୟରଙ୍କୁ କି ସରକାରଙ୍କୁ କ'ଣ ଫିଲ୍ ହେଉଥିବ ଆମେ ତ କହିପାରିବୁନୁ। ଯେଉଁ ଜନସାଧାରଣ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାସ କରି ଆମକୁ ବିଶେଷ କରି ଦୁଃଖ ଲାଗୁଛି, ନିଜ ହାତରେ ନିଜ ସହରକୁ ସୁନ୍ଦର ରଖୁଥିବା କର୍ମଚାରୀମାନେ ଆଜି ସେଇ ସହର ଅନିଷ୍ଟ ହେବାକୁ ଯାଉଛି, ସେଥିପାଇଁ ଦୁଃଖ ଲାଗୁଛି। ଆଜି ଯାହା ବି ଘଟୁଛି ଭୁବନେଶ୍ୱର ରାଜଧାନୀ ଭିତରେ, ଯାହା ବି ଅଳିଆରେ ଭର୍ତ୍ତି ହେଇକି ରହିଛି, ସେଥିପାଇଁ ପ୍ରଶାସନ ମଧ୍ୟ ଦାୟୀ ରହିବେ।
ଏ ଆନ୍ଦୋଳନ ପୁଣି କେତେ ଦିନ ଲାଗି ରହିବ ନା?
ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଲାଗି ରହିବ। ଏଣିକି ଯାହା ବି କରିଦିଅନ୍ତୁ ଆପଣମାନେ, ମାରିଦିଅନ୍ତୁ, ଜେଲରେ ଦେଇଦିଅନ୍ତୁ, ଲୋକଙ୍କୁ ଡରେଇ ଧମକେଇକି କାଢ଼ିଦେବା ପାଇଁ, ଛୋଟେଇ କରିଦେବା ପାଇଁ କାମରେ ବି ଆପଣ ଚାହିଁଲେ ବି ସେଇ ଆମେ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ ନାହିଁ। ଜୋରଦାର ଆହୁରି ଲଢ଼େଇ କରିବା ପାଇଁକି ଆମେ ଆମର ପ୍ରୟାସ କରିବୁ ଏବଂ ବଞ୍ଚିଲା ଯାକେ, ନିଶ୍ୱାସ ନେଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଆମେ କୌଣସି କାହା ବିରୋଧରେ ନାହିଁ। ସରକାର ଆମର ଏପର୍ଯ୍ୟନ୍ତ ଆମେ ବି ସେଇ ବିଶ୍ୱାସ ରଖିଛୁ, ରାଜ୍ୟ ସରକାର ବିଏମ୍ସି ନିଶ୍ଚିତ ଭାବରେ ଆମ ଦୁଃଖକୁ ଦୂର କରିବେ ବୋଲି। ଆମେ ଏତିକି ଅନୁରୋଧ, ମୁଁ ହାତ ଯୋଡ଼ିକି କହୁଛି, ଆପଣମାନେ ଲୋକଙ୍କର ପ୍ରତିନିଧି, ଆପଣଙ୍କ ୱାର୍ଡ଼ରେ ପ୍ରତ୍ୟେକ ସଫେଇ କର୍ମଚାରୀ ଭାଇ ଭଉଣୀମାନେ କାମ କରୁଛନ୍ତି, ଆପଣଙ୍କର ସିଏ ବି ସେଇ କୌଣସି ପ୍ରକାର ତାଙ୍କୁ ଡର ଭୟ ନ ଦେଖେଇକି ଟିକେ କରୁଣା ଆଡ଼କୁ ଆସନ୍ତୁ, ପଛକୁ ଯାଆନ୍ତୁ। କରୋନା ସମୟରେ ଏଇ ମା ଭଉଣୀ କିଭଳି କାମ କରୁଛନ୍ତି, ତାଙ୍କୁ ନ ଡରେ ତାଙ୍କ ଆମମାନଙ୍କୁ ସହଯୋଗ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାନ୍ତୁ, ତୁରନ୍ତ ତାଙ୍କର ସମାଧାନ କରୁ, ଆମ ପରିବେଶ ସୁନ୍ଦର ହେବା ଦରକାର। ତାଙ୍କମାନଙ୍କୁ ଏତିକି ଅନୁରୋଧ କରୁଛି, କୌଣସି ବିଶୃଙ୍ଖଳା କରିବାକୁ ଚେଷ୍ଟା କରନ୍ତୁନି କି ଗୁଣ୍ଡା ପାଲଟିକି ଏଇ ନିରୀହ ଲୋକଙ୍କୁ, ଜନତାଙ୍କୁ ହଇରାଣ କରିବା ସେଇଟା ବନ୍ଦ କରିଦିଅନ୍ତୁ। ଆପଣ ଗୋଟେ ଭଲ ଲୋକ, ଭଲ ଲୋକଟି ହେଇଥିବାରୁ ଆପଣ ନିଶ୍ଚିତ ଭାବରେ ୱାର୍ଡ଼ରେ ପ୍ରତିନିଧି ଭାବରେ ଆପଣଙ୍କ ସିଟ୍ରେ ବସେଇଛନ୍ତି।
ଆଜି ସଚେତନତା କେତେ ହଜାର ଲୋକ ସାମିଲ ହେଇଛନ୍ତି?
ଆମର ବର୍ତ୍ତମାନ ଆପଣ ଦେଖୁଥିବେ, କାଲି ଶହ ଶହ ସଂଖ୍ୟାରେ ଦେଖିଦେବେ, ଆଜି ହଜାର ହଜାର ସଂଖ୍ୟା ଦେଖିବେ ଆପଣମାନେ। ଆଉ କିଛି ସମୟ ପରେ କେଉଁଭଳି ତାଙ୍କର ପେଟ ପାଉଣା ପାଇଁକି ସେମାନେ ଏକଜୁଟ ହେଇକି ରାଜମହଲ ଛକରୁ ବିଏମ୍ସି ପର୍ଯ୍ୟନ୍ତ ଯାଉଛନ୍ତି।
ଭୁବନେଶ୍ୱର ସହର ସୁନ୍ଦର କରିବାଟା ଆମେ ଗଲେ ସେମାନେ ଚାଲୁଛନ୍ତି। ଆମେ ଏବେ 2 ଦିନ ପକାଇ ଦେଇଛନ୍ତି ବୋଲି ତମେ ଏଇନା ଏକତା ହେଇଯାଉଛ, ଯେହେତୁ ଆମ ଦରମାଟା କାହିଁକି ବଢ଼େଇ ପାରୁନାହାନ୍ତି? ଆମେ ସରକାରକୁ ଅନୁରୋଧ ଏଇଆ କରୁଛୁ ଯେ ଯେହେତୁ ଆମ ଦରମାଟି ବଢ଼େଇ ଦେଲେ 15,000, ଆମେ ବହୁତ ଖୁସି ହେବୁ। 9,000 ତାଙ୍କର ଦିନକର ଖର୍ଚ୍ଚ, କିନ୍ତୁ ଆମର ମାସକ ଖର୍ଚ୍ଚ କେମିତି ହେବ? ଯେହେତୁ କମିଶନ ସିଏ ବି ଶୁଣିବାର ନାରାଜ। ତାପରେ ଆମେ କହିବା କଥା, ଆମକୁ ନବୀନ ଏଇ ପାଣ୍ଡିଆନଙ୍କୁ ଟିକେ ଦେଖା କରିବା ଆମର ନିହାତି ଦରକାର, କିନ୍ତୁ ସିଏ ଆମ ଦୁଃଖ ବୁଝିବେ ବୋଲି ଆମେ ଭଲ ଭାବରେ ଜାଣିଛୁ। ଆମର ଆଶା ଅଛି, ଏଇଆ ଆଶା ଭରସା ଅଛି, ଆମେ ତାଙ୍କୁ ଦେଖା କରିବୁ। ଏତିକି ଆମ ପାଇଁ ଯଦି ସହଯୋଗ କରିବେ ଠିକ୍ ଅଛି। ଆଉ ଯେଉଁ କର୍ପୋରେଟରମାନଙ୍କ କଥା, କିଛି କର୍ପୋରେଟର ବହୁତ ସହଯୋଗ କରୁଛନ୍ତି, ଆଉ କିଛି କର୍ପୋରେଟର ଧମକ ଦେଇକି କାମ କରାଉଛନ୍ତି। ଏଇଟା ଠିକ୍ ନୁହେଁ, କାରଣ ତମେ ଦଉନ, କିନ୍ତୁ ଆମେ ପରିଶ୍ରମ କରିକି ନେଉଛୁ ଦରମାଟି, ପରିଶ୍ରମ କରିକି। କିନ୍ତୁ ଆମେ କେତେ ପରିଶ୍ରମ କରୁଛୁ, ତମେ ଆମ ଜାଗାରେ ରହିକି ଟିକେ ଦେଖ କ'ଣ ପରିଶ୍ରମ ଆମେ କରୁଛୁ। ଆମ ପିଲା ଛୁଆକୁ ଆମେ ପାଠ ପଢ଼େଇ ପାରୁନୁ, ଖାଇବା ପିଇବା ଦେଇପାରୁନୁ। 9,000ରେ ଆମେ କ'ଣ କରିବୁ? ବାଇଗଣ କିଲୋ 50 ଟଙ୍କା ହେଲାଣି, ଆମେ 9,000ରେ କ'ଣ କିଣିବୁ?